ମା, ଆମେ ନୂଆ ଜଙ୍ଗଲକୁ ତ ଚାଲି ଆସିଲେ, ଏବେ କୋଉଠି ରହିବା ମା? ମତେ ନା ଏ ନୂଆ ଜାଗାରେ ଭାରି ଡର ଲାଗୁଛି। ଆରେ ମା, ତୁ ଚିନ୍ତା କରନି, ଆମେ ଖୁବ ଶୀଘ୍ର ଏକ ନୂଆ ଘର ତିଆରି କରିନେବା। ଚାଲେ, ଏ ଜଙ୍ଗଲର ପକ୍ଷୀଙ୍କୁ ଭଲ ଜାଗା ପଚାରି ସେ ଜାଗାରେ ଘର ତିଆରି କରିନେବା। କାଉ ଭଉଣୀ, କାଉ ଭାଇ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ଏଇ ଜଙ୍ଗଲ ବିଷୟରେ ମୁଁ ବେଶୀ କିଛି ଜାଣିନି। କୋଉ ଜାଗାରେ ଘର ତିଆରି କଲେ ହିଂସ୍ର ଜନ୍ତୁମାନେ ଆମ ଉପରେ ଆକ୍ରମଣ କରିବେନି, ଟିକେ କହିପାରିବେ? ମୁଁ ଏଯାଏଁ ଘର ତିଆରି କରିନି। ଭଲ ଜାଗା ପାଇଲେ ମୁଁ ଘର ତିଆରି କରିବି ଭାବିଛି। ମତେ ଟିକେ ସାହାଯ୍ୟ କର। ଆମେ ଏଇ ଜଙ୍ଗଲରେ ଏତେ ଦିନରୁ ରହିକି ବି କାମ ପାଉନୁ, ଆଉ ଇଏ ଚାଲି ଆସିଲା ଭାଗ ବସେଇବା ପାଇଁ। ରହ, ତତେ ଏମିତି ଏକ ଜାଗାର ନାଁ କହୁଛି ଯୋଉଠି ରହିଲେ ତୁ ଶାନ୍ତିରେ ମରିପାରିବୁ। ହଁ, ଆମେ ତତେ ନିଶ୍ଚୟ ସାହାଯ୍ୟ କରିବୁ। ଆମ ଜଙ୍ଗଲର ଶେଷ ମୁଣ୍ଡରେ ଏକ ଭଲ ଜାଗା ଅଛି, ସେଠି କିଛି ଗଛ ବି ଅଛି। ସେଇ ଗଛରେ ଘର ତିଆରି କରି ତୁ ରହିପାରିବୁ। ଆମେ ବି 2 ଦିନ ପରେ ଆମ ଘର ନେଇ ସେଠାକୁ ଯିବୁ। ଏଠି ନା ଅନେକ ହିଂସ୍ର ଜନ୍ତୁ ବଢିଗଲେଣି। ସବୁ ଚଢେଇ ଏବେ ସେଇଠି ଘର ତିଆରି କରି ରହିବେ। ତୁ ଯା, ଆଗ ଘର ତିଆରି କରି ରହ, ଆମେ ବି ତ ପଛେ ପଛେ ଯିବୁ। ମତେ ସାହାଯ୍ୟ କରିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ମୁଁ ଏବେ ଯାଏ, ସେଠି ଘର ତିଆରି କରି ରୁହେ। ହଁ, ଯା ଯା, ରାତି ହେଲେ ତ ଜାଣିପାରିବୁ ତୋ ସହ କଣ ହେବ। ମା ଚଢେଇଟି ଛୋଟ ଛୋଟ କାଠ ପତ୍ର ଖୋଜି ଆଣି ଏକ ଘର ତିଆରି କଲା। କିଛି ସମୟ ପରେ ରାତି ହେଇଗଲା। ମା, ମତେ ଜମା ବି ନିଦ ଲାଗୁନି, ଚାଲ ନା ମା, ଟିକେ ଖେଳିବା। ଆରେ ମା, ଏତେ ରାତିରେ ଖେଳିବୁ? ଆଚ୍ଛା ହଉ, କଣ ଖେଳିବୁ କହ। ତାପରେ ମା ଚଢେଇଟି ତା ଝିଅ ସାଙ୍ଗରେ ଖେଳିଲା। ମା ଚଢେଇର ଘର ପାଖରେ ହିଁ ଏକ ରାକ୍ଷସ ଚିଲ ରହୁଥିଲା। ମା ଛୁଆଙ୍କ ଖେଳିବା ଶବ୍ଦରେ ସେ ରାକ୍ଷସ ଚିଲର ନିଦ ଭାଙ୍ଗିଗଲା।
ଏ କିଏ କିଏ ଖେଳୁଛ? ତମ ଖେଳ ପାଇଁ ମୋ ନିଦ ଭାଙ୍ଗିଗଲା। ଶୀଘ୍ର କୁହ, କିଏ ଖେଳୁଛ?
ନା, ଆମେ ତ ପିଞ୍ଜରାରେ ବନ୍ଦୀ ହେଇ ଅଛୁ, ଆମେ କେମିତି ଖେଳି ପାରିବୁ? ନିଶ୍ଚୟ ଆପଣ ସ୍ୱପ୍ନ ଦେଖୁଥିବେ।
ନା, ମୁଁ ଠିକ ଶୁଣିଛି। ନିଶ୍ଚୟ ମୋ ଘର ଆଖପାଖରେ କିଏ ଖେଳୁଛି। ମୁଁ ଶୀଘ୍ର ଯାଇ ଦେଖେ।
ଏମିତି କହି ରାକ୍ଷସ ଚିଲ ତା କଖାରୁ ଘରୁ ବାହାରି ଆଖପାଖରେ ଖୋଜିଲା। ଏମିତି ଖୋଜୁ ଖୋଜୁ ସେ ଚଢେଇର ଘର ଦେଖି ତା ପାଖକୁ ଗଲା।
କିଏ କିଏ ମୋ ଜାଗାରେ ଘର ତିଆରି କରିଛି? ଶୀଘ୍ର ବାହାରକୁ ଆସେ, ନହେଲେ ମୁଁ ତୋ ଘର ଭାଙ୍ଗିଦେବି।
ରାକ୍ଷସ ଆଜ୍ଞା, ମୁଁ ଜାଣିନଥିଲି ଏଇଟା ଆପଣଙ୍କର ଜାଗା, ନହେଲେ ମୁଁ କେବେ ବି ଏଠି ଘର ବନେଇ ନଥାନ୍ତି।
ଘର ତିଆରି କରି ଭଲ କରିଛୁ। ଏବେ ମତେ ଆଉ କଷ୍ଟ କରି ଶିକାର ଖୋଜିବାକୁ ପଡିବନି।
ରାକ୍ଷସ ଚିଲ ମା ଛୁଆଙ୍କୁ ନେଇ ତା ଘରେ ବନ୍ଦୀ କରି ରଖିଲା। ଆରେ ଚଢେଇ, ତୁ କାହିଁକି ଏ ଜାଗାକୁ ଆସିଲୁ? ତୁ କଣ ଜାଣିନଥିଲୁ ଏଠି ଗୋଟେ ରାକ୍ଷସ ଚିଲ ରୁହେ? ଯିଏ ବି ଏ ଜାଗାକୁ ଆସେ, ରାକ୍ଷସ ଚିଲ ତାକୁ ବନ୍ଦୀ କରି ରଖେ। ମୁଁ ଏକଥା ଜାଣିନଥିଲି। କାଉମାନଙ୍କ କଥାରେ ପଡି ମୁଁ ଏଠାକୁ ଘର ତିଆରି କରିବାକୁ ଚାଲି ଆସିଲି। କଣ ହେଲା? ସେ ଦୁଷ୍ଟ କାଉମାନେ ତତେ ବି ମିଛ କଥା କହି ଏ ଜାଗାକୁ ପଠେଇଦେଲେ? ମୁଁ ଯେତେବେଳେ ଜଙ୍ଗଲକୁ ନୂଆ ଆସିଥିଲି, କାଉମାନେ ମତେ କହିଥିଲେ ଏ ଜାଗାକୁ ଆସିଲେ ମତେ ଭଲ କାମ ମିଳିବ। ମୁଁ ତାଙ୍କ କଥାକୁ ବିଶ୍ୱାସ କରି ଏଠାକୁ ଚାଲି ଆସିଲି, ଆଉ ରାକ୍ଷସ ଚିଲ ମତେ ବନ୍ଦୀ କରିନେଲା। ଏଇ ଘର ଗୋଟେ ଏମିତି ଘର, ଭିତରର ଶବ୍ଦ ବାହାରକୁ ଯାଏନି, ବାହାରର ସବୁ ଶବ୍ଦ ଏଇ ଘର ଭିତରେ ଶୁଣାଯାଏ। ସେଥିପାଇଁ ଚିଲ ଖୁବ ଶୀଘ୍ର ଜାଣିଯାଏ କିଏ ତା ଘର ପାଖକୁ ଆସିଛି। ସେ ଆମକୁ ସବୁ କଥା କହିଛି, ସେଥିପାଇଁ ଆମେ ପାଟି ନ କରି ଚୁପ୍ ହେଇ ବସିଛୁ। ହେଲେ ଏମିତି ଚାଲିଲେ ତ ରାକ୍ଷସ ଚିଲ ଆମକୁ ଖାଇଦେବ। ଏଠାରୁ ମୁକ୍ତ ହେବା ପାଇଁ ଆମକୁ କିଛି ଉପାୟ ଚିନ୍ତା କରିବାକୁ ହେବ। ଚଢେଇ ମାନେ ଚିନ୍ତାରେ ଥିଲେ। ସେ ରାତି ବିତିଗଲା। ପରଦିନ ସକାଳେ,
ଏଇ ଚଢେଇ, ଆଗ ତୁ ଆସେ, ଆଜି ମୁଁ ତତେ ଖାଇବି।
ରାକ୍ଷସ ଆଜ୍ଞା, ତୁମେ ଯଦି ମତେ ଏବେ ଖାଇବ, ମୋ ଦେହରେ ମାଂସ ପାଇବନି, କାହିଁକି ନା ମୁଁ ଅନେକ ଦିନରୁ କିଛି ଖାଇନି, କେବଳ ପାଣି ପିଇକି ବଞ୍ଚିଥିଲି। ମତେ 2 ଦିନ ସମୟ ଦିଅ, ମୁଁ ଭଲ ଭଲ ଖାଇବା ଖାଇଲେ ଶୀଘ୍ର ମୋଟା ହେଇଯିବି। ତାପରେ ତୁମେ ମତେ ଖାଇଲେ ତୁମ ପେଟ ପୁରିଯିବ।
ମୋ ଘରେ ଖାଇବା ନାହିଁ, ମୁଁ ତତେ କଣ ଖାଇବା ଦେଇପାରିବି?
ଚିନ୍ତା କରନି ରାକ୍ଷସ ଆଜ୍ଞା, ମୁଁ ବାହାରକୁ ଯାଇ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ଖାଇବା ନେଇ ଆସିବି। ଆମେ ସମସ୍ତେ ଖାଇ ପିଇକି ମୋଟା ହେଲେ ସିନା ତୁମେ ଆମକୁ ମଜା କରି ଖାଇପାରିବ।
ହେଲେ ତୁ ଯଦି ବାହାରକୁ ଗଲେ ଆଉ ଯଦି ଫେରିବୁନି, ମୁଁ କଣ କରିବି?
ମୁଁ ଝିଅକୁ ଏଠି ଛାଡିକି ଯାଉଛି। ମୋ ଝିଅକୁ ନ ନେଇ ମୁଁ କେମିତି ଏକା ଏଠୁ ଚାଲିଯିବି? ମୁଁ ନିଶ୍ଚୟ ଫେରିବି।
ଆଚ୍ଛା, ଠିକ ଅଛି, ତୁ ଏବେ ଯା, ଶୀଘ୍ର ଖାଇବା ଧରି ଫେରିବୁ।
ତାପରେ ମା ଚଢେଇଟି ଶୀଘ୍ର ବାହାରକୁ ଗଲା। ସେ କଣ କରିବ ନ କରିବ ଚିନ୍ତା କରିବା ସମୟରେ ହଠାତ୍ ବଞ୍ଚାଅ ବଞ୍ଚାଅ ଚିତ୍କାର ଶୁଣିଲା। ସେ ଶବ୍ଦ ଶୁଭୁଥିବା ଜାଗାକୁ ଯାଇ ଦେଖିଲା, ଏକ ଚିଲକୁ କିଛି ଶିକାରୀ ପିଞ୍ଜରାରେ ବନ୍ଦୀ କରି ରଖିଥିଲେ। ମା ଚଢେଇ ଚିଲ ପାଖକୁ ଗଲା।
ଚଢେଇ, ମତେ ଟିକେ ସାହାଯ୍ୟ କର। ମୁଁ ଏ ଜଙ୍ଗଲର ରାଜା। ଏକ ଜରୁରୀ କାମରେ ମୁଁ ପାଖ ଜଙ୍ଗଲର ତାନ୍ତ୍ରିକ ପାଖକୁ ଯାଇଥିଲି। ଫେରିବା ସମୟରେ ଶିକାରୀମାନଙ୍କ ଜାଲରେ ମୁଁ ପଡିଗଲି। ଶୀଘ୍ର ମତେ ଏଇ ପିଞ୍ଜରା ଭିତରୁ ବାହାର କର, ନହେଲେ କଖାରୁ ଘରେ ରହୁଥିବା ସେ ରାକ୍ଷସ ଚିଲ ଅନେକ ଚଢେଇଙ୍କୁ ମାରିଦେବ।
କଣ ହେଲା? ଆପଣ ସେ ରାକ୍ଷସ ଚିଲକୁ ଜାଣିଛନ୍ତି? ସେ ମୋ ଝିଅ ସହ ଅନେକ ଚଢେଇଙ୍କୁ ବନ୍ଦୀ କରି ରଖିଛି। ଠିକ ଅଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ହେଲେ ପିଞ୍ଜରା ଭିତରୁ ମୁଁ ଆପଣଙ୍କୁ କେମିତି ମୁକ୍ତ କରିବି?
ଚଢେଇ, ଶିକାରୀମାନଙ୍କ ପାଖରେ ମୋ ପିଞ୍ଜରାର ଚାବି ଅଛି। ତୁ କୌଣସି ମତେ ଶିକାରୀଙ୍କ ପାଖରୁ ସେ ଚାବି ନେଇଆ।
ଏମିତି ଶୁଣି ଚଢେଇ ଶୀଘ୍ର ଶିକାରୀଙ୍କ ପାଖକୁ ଗଲା। ସେ ଦେଖିଲା ଶିକାରୀମାନେ କଥା ହେବାରେ ବ୍ୟସ୍ତ ଥିଲେ। ତାଙ୍କ ପାଖରେ ହିଁ ପିଞ୍ଜରାର ଚାବି ଥିଲା। ସୁଯୋଗ ଦେଖି ମା ଚଢେଇ ସେ ପିଞ୍ଜରାର ଚାବି ନେଇ ଆସିଲା ଆଉ ଚିଲକୁ ମୁକ୍ତ କରିଦେଲା। ତାପରେ ଚିଲ ଆଉ ମା ଚଢେଇ ଅନେକ ଦୂରକୁ ଉଡ଼ିଗଲେ।
ଧନ୍ୟବାଦ ଚଢେଇ, ଆଜି ମୁଁ ତୋ ପାଇଁ ସେ ପିଞ୍ଜରା ଭିତରୁ ମୁକ୍ତ ହେଇପାରିଲି।
କଖାରୁ ଘରେ ରହୁଥିବା ସେ ରାକ୍ଷସ ଚିଲ ପାଖରେ ଅନେକ ଚଢେଇ ବନ୍ଦୀ ହେଇ ଅଛନ୍ତି। ତାଙ୍କୁ ମୁକ୍ତ କରିବା ପାଇଁ ଆପଣଙ୍କ ପାଖରେ କିଛି ରାସ୍ତା ଅଛି?
ହଁ, ସେ ରାକ୍ଷସ ଚିଲ ଅନେକ ଶକ୍ତିଶାଳୀ। ଆମେ ସମସ୍ତେ ମିଶିଲେ ବି ତାକୁ ହରେଇ ପାରିବାନି। ତାର କିଛି ବ୍ୟବସ୍ଥା କରିବା ପାଇଁ ହିଁ ମୁଁ ପାଖ ଜଙ୍ଗଲର ତାନ୍ତ୍ରିକ ପାଖକୁ ଯାଇଥିଲି। ସେ ତାନ୍ତ୍ରିକର କହିବା ଅନୁଯାୟୀ ରାକ୍ଷସ ଚିଲର ସବୁ ଶକ୍ତି ସେ କଖାରୁ ଘରେ ଅଛି। ଚିଲ କଖାରୁ ଘରେ ନଥିବା ସମୟରେ ତା କଖାରୁ ଘରକୁ ଭାଙ୍ଗି ପାରିଲେ ରାକ୍ଷସ ଚିଲର ଶକ୍ତି ଚାଲିଯିବ, ଆଉ ଆମେ ତାକୁ ଖୁବ ସହଜରେ ହରେଇ ପାରିବା।
ଆଚ୍ଛା, ଏମିତି କଥା। ତେବେ ମୋ ପାଖରେ ଏକ ଉପାୟ ଅଛି। ମୋ ସାଙ୍ଗରେ ସେ ରାକ୍ଷସ ଚିଲ ପାଖକୁ ଚାଲନ୍ତୁ। ରାସ୍ତାରେ ମୋ ଯୋଜନା କଥା ଆପଣଙ୍କୁ କହିଦେବି। ଏମିତି ରାଜା ଚିଲ ଆଉ ମା ଚଢେଇ ଏକ ଯୋଜନା ବନେଇଲେ। ତାପରେ ରାଜା ଚିଲକୁ ବାହାରେ ରଖି ମା ଚଢେଇଟି କଖାରୁ ଘର ଭିତରକୁ ଯାଇ ରାକ୍ଷସ ଚିଲକୁ କହିଲା, ରାକ୍ଷସ ଆଜ୍ଞା, ସର୍ବନାଶ ହେଇଯାଇଛି। ମୁଁ ଯେତେବେଳେ ଖାଇବା ଆଣିବାକୁ ଯାଉଥିଲି, ଏକ ଶିକାରୀ ଚିଲ ମତେ ଦେଖି ମୋ ପଛରେ ପଡିଗଲା ମତେ ଖାଇବା ପାଇଁ। ଆପଣ ତ ମତେ ଖାଇବେ ବୋଲି କହିଥିଲେ, ସେଥିପାଇଁ ମୁଁ କୌଣସି ମତେ ତା ପାଖରୁ ଖସି ଆପଣଙ୍କ ପାଖକୁ ଚାଲି ଆସିଲି।
ଭଲ କଲୁ। ଏବେ ଆଗ ମୁଁ ତତେ ଖାଇନିଏ, ତାପରେ ସେ ଶିକାରୀକୁ ଦେଖିନେବି।
ହେଲେ ରାକ୍ଷସ ଆଜ୍ଞା, ସେ ଶିକାରୀ ଚିଲ ତ ବାହାରେ ଛିଡା ହେଇଛି। ସେ କେତେବେଳେ ବି ଏ ଘର ଭିତରକୁ ଆସିପାରେ।
ସେ ଶିକାରୀର ଏତେ ସାହସ, ସେ ମୋ ଘର ପାଖକୁ ଚାଲି ଆସିଛି। ଏବେ ମୁଁ ତା କଥା ବୁଝୁଛି।
ତାପରେ ରାକ୍ଷସ ଚିଲ ଶୀଘ୍ର ବାହାରକୁ ଗଲା। ରାଜା ଚିଲ ଆଉ ରାକ୍ଷସ ଚିଲ ଭିତରେ ଖୁବ ଜୋରେ ଲଢେଇ ହେଲା। ସେଇ ସୁଯୋଗରେ ମା ଚଢେଇ ସମସ୍ତଙ୍କୁ ପିଞ୍ଜରାରୁ ବାହାର କରି ସବୁ କଥା କହିଦେଲା। ତାପରେ ସମସ୍ତେ ମିଶି ସେ କଖାରୁ ଘରକୁ ଭାଙ୍ଗିଦେଲେ। କଖାରୁ ଘର ଭାଙ୍ଗିବା ଯୋଗୁଁ ରାକ୍ଷସ ଚିଲର ଶକ୍ତି ଚାଲିଗଲା ଆଉ ସେ ମରିଗଲା। ସବୁ ଚଢେଇ ରାଜା ଚିଲକୁ ଦୁଷ୍ଟ କାଉମାନଙ୍କ ବିଷୟରେ କହିଦେଲେ। ରାଜା ଚିଲ ରାଗିଯାଇ କାଉମାନଙ୍କୁ ସେ ଜଙ୍ଗଲରୁ ବାହାର କରିଦେଲା। ଏମିତି ସବୁ ଚଢେଇ ଦୁଷ୍ଟମାନଙ୍କ ପାଖରୁ ମୁକ୍ତ ହେଇ ସୁଖ ଶାନ୍ତିରେ ରହିଲେ।